ବରଗଡ଼ ପୁଲିସ SP Bargarh ନେତୃତ୍ୱରେ ବହୁତ ଭଲ ଡକାୟତି କେସ୍ ଧରିଲା ସେ। और SP ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କେସ୍ ପାଇଁ। ତାଙ୍କ SDPO ଯେ ଥିଲେ ସ୍ପଟ୍ରେ ପାଖାପାଖି ଥିଲେ, ସେ କେସ୍ ଡିଟେକ୍ଟ ହେଲା SDPO ସଦର। ତ ମୁଁ ଦୁଇଟା ଜିନିଷ କହିବା ପାଇଁ ଚାହୁଁଛି କି ମେନ୍ ଯେ ଡକାୟତି କେସ୍ରେ ହେଉଛି ବ୍ୟାଙ୍କରେ ଯେ ଆମେ କନସିୟସନେସ୍ ରହିବା ଦରକାର କି ଏ ଡକାୟତି କେସ୍ ଡିଟେକ୍ଟ ହେଲା ଏତେ ଫାଷ୍ଟ କ'ଣ ପାଇଁ କି ସେମାନେ SP meeting କରିଥିଲେ ବ୍ୟାଙ୍କ ମ୍ୟାନେଜର ସାଙ୍ଗେ କି ସେମାନେ ଇମିଡ଼ିଏଟଲି ସାଇରନ୍ ୟୁଜ୍ କରିବେ। ଏ କେସ୍ରେ ସେମାନେ ଇମିଡ଼ିଏଟଲି ସାଇରନ୍ ୟୁଜ୍ କଲେ, ପୁଲିସ ସ୍ପଟ୍କୁ ଇମିଡ଼ିଏଟଲି ପହଞ୍ଚି ପାରିଲେ और ଗୋଟେ ଆକ୍ୟୁଜ୍ ଧରାଗଲା, ତାପରେ ସବୁ ଆକ୍ୟୁଜ୍ ଧରାଗଲା, ସବୁ ଜିନିଷ ୱେପନ୍ ସବୁ ରିକଭରି ହେଲା। ତ ଏଇ ଆଲର୍ଟନେସ୍ ଦରକାର। ମୁଁ ମୋର ବିନତି ଅଛି ସବୁ ବ୍ୟାଙ୍କରେ କି ଅଗର ଏମିତି ଟିମ୍ ବନକେ କାମ କରିବେ, ପୁଲିସ କୋଅପରେଟ୍ କରିବେ, ସାଇରନ୍ ୟୁଜ୍ କରିବେ, ଟାଇମଲି ଇନଫର୍ମ କରିବେ, ତ ପୁଲିସ କମ୍ପିଟେଣ୍ଟ ଅଛି, ପୁଲିସ ସବୁ କେସ୍ ଡିଟେକ୍ଟ କରିପାରିବେ ଟାଇମଲି। ସବୁ ବ୍ୟାଙ୍କରେ ସାଇରନ୍, କିଛି କିଛି ବ୍ୟାଙ୍କରେ ସାଇରନ୍ ୱାର୍କ କରୁନାହିଁ, କିଛି କିଛି ବ୍ୟାଙ୍କରେ ଇମିଡ଼ିଏଟଲି ଇନଫର୍ମେସନ୍ ଆସୁନାହିଁ, ବହୁତ ପରେ ଇନଫର୍ମେସନ୍ ଆସୁଛି। ସେଇ ପ୍ରୋବ୍ଲେମ୍ ରହୁଛି, ସେ ପାଇଁ ଡିଟେକ୍ସନରେ ବହୁତ ପ୍ରୋବ୍ଲେମ୍ ଅଛି। ଅଗର ଏମିତି ଯେମିତି ବରପଲ୍ଲୀ ଥାନା ଯେମିତି ହେଲା ଇନସିଡେଣ୍ଟ ଅର୍ ଡିଟେକ୍ସନ୍ ହେଲା, ସେ ଫାଷ୍ଟ ହେଲା କି ରେସ୍ପନ୍ସ ଟାଇମ୍ ଏତେ ଆମେ ଇମିଡ଼ିଏଟଲି କରିପାରିଲୁ, କାହିଁକି ଆମେ ଇମିଡ଼ିଏଟଲି ବ୍ୟାଙ୍କ ବାଲା ୟୁଜ୍ ଦ ସାଇରନ୍। ତ ଆମର ଏଇ ଗୋଟେ ଇମ୍ପୋର୍ଟାଣ୍ଟ ରିକ୍ୱେଷ୍ଟ ଅଛି ସବୁ ବ୍ୟାଙ୍କରେ କି ସେମାନେ ସାଇରନ୍ ୟୁଜ୍ କରନ୍ତୁ, ପୁଲିସ ସାଙ୍ଗେ କୋଅର୍ଡିନେସନ୍ ପ୍ରପର୍ ରଖନ୍ତୁ, ଆମେ ସବୁ କେସ୍ ଡିଟେକ୍ସନ୍ କରିବୁ।
ସାର୍, ସେଇ ବରପାଲି ବ୍ୟାଙ୍କ କଥା ଯଦି କହିବା, ପୂର୍ବରୁ ମଧ୍ୟ ସେଭଳି ସମାନ ଢଙ୍ଗରେ ଏଇ ଘଟଣା ଘଟିବା ଲାଗି ଯାଇଥିଲେ, କିନ୍ତୁ ଏଥର ମଧ୍ୟ ସମାନ ଢଙ୍ଗରେ ସେଇ ଯେଉଁ ଆକ୍ୟୁଜ ପରିବର୍ତ୍ତନ ହେଇଛନ୍ତି ନା ସେମାନେ?
ଗୋଟେ ଗ୍ୟାଙ୍ଗ ଅଛି, ଆପଣ SP detail explain କରିବେ। ଗୋଟେ ଗ୍ୟାଙ୍ଗ ଅଛି କି ମୋଡସ୍ ଅପରେଣ୍ଡି ସେମ୍ ଅଛି, ଗୋଟେ ଝିଅ ବେଶରେ ଯିବେ ଏମିତି। ଆପଣଙ୍କ SP detail explain କରିବେ କେମିତି ହେଲା। और ସେକେଣ୍ଡ ଜିନିଷ ଆମେ ଯେଉଁ ଗୋଟେ ବ୍ୟାଙ୍କ ବାଲା ଆସ୍ପେକ୍ଟକୁ ଫୋକସ୍ କଲେ କି they should be in communication with the police और ସାଇରନ୍ ୟୁଜ୍ କରିବେ, ପ୍ରପରଲି ଟାଇମଲି ଇନଫର୍ମ କରିବେ ବ୍ୟାଙ୍କ ଡକାୟତି। ସେକେଣ୍ଡ ହେଲା କି ଆମେ ଯେ ଇଣ୍ଟ୍ରୋଗେସନ୍ କରୁଛୁ ସବୁ ଯେଉଁମାନେ ମେଜର କ୍ରାଇମ୍ କରୁଛନ୍ତି ପିଲାମାନେ, ଯେ ବ୍ୟାଙ୍କ ଡକାୟତି କେସ୍ରେ ଏମିତି ରବରି କେସ୍ରେ ଆକ୍ୟୁଜ୍ ମାନେ ଅଛନ୍ତି, ସେମାନେ ବେସିକାଲି ଅନଲାଇନ୍ ଗେମିଂ ଆପ୍ରେ ବହୁତ ଟଙ୍କା ଲୁଜ୍ କରୁଛନ୍ତି। ତାପରେ ସେମାନେ କ୍ରାଇମ୍ରେ ଉପରେ ଆସୁଛନ୍ତି, ବ୍ୟାଙ୍କ ଡକାୟତି और ଇମିଡ଼ିଏଟ୍ ରବରି और ଛିନତାଇରେ ଆସୁଛନ୍ତି, କାହିଁକି ତାଙ୍କୁ ଏତେ ଅନଲାଇନ୍ ଗେମିଂ ଆପ୍ରେ ଫସିକି ସେମାନେ ଲୁଜ୍ କରିଯାଉଛନ୍ତି, ସେମାନେ ରିକଭର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ଅନଲାଇନ୍ ଗେମିଂ ଆପ୍ରେ ଯେତେ ତାଙ୍କ ପାଇଁ ଯେତେ କ୍ରାଇମ୍ ବଢ଼ୁଛି, ସେ ମୁଁ SP ସାଙ୍ଗେ ଡିସ୍କସନ୍ କରୁଥିଲି କି ଏବେ ଅନଲାଇନ୍ ଗେମିଂ ଆପ୍ରେ କ'ଣ ଲିଗାଲିଟି ଅଛି ତାଙ୍କୁ ଏକ୍ଜାମିନ୍ କରିବେ କି ତାଙ୍କ ପାଇଁ ଏତେ କ୍ରାଇମ୍ ବଢ଼ୁଛି, ଆମେ ତାଙ୍କୁ ଅନଲାଇନ୍ ଗେମିଂ ଆପ୍କୁ କେମିତି ତାଙ୍କ ଲିଗାଲିଟି ଦେଖିକି କେମିତି କର୍ଭ କରିପାରିବ, କଣ୍ଟ୍ରୋଲ କରିପାରିବ। କାହିଁକି ବହୁତ ଗାଁରେ ସବୁ ଛୋଟ ଛୋଟ ଗାଁରେ ସବୁ ପିଲାମାନେ, ୟଙ୍ଗ ପିଲାମାନେ ଅନଲାଇନ୍ ଗେମିଂ ଆପ୍ରେ ଇନଭଲ୍ଭ ହେଇକି ବଡ଼ ବଡ଼ ଆମାଉଣ୍ଟ ଲୁଜ୍ କରୁଛନ୍ତି। ତାପରେ ସେମାନେ ତାଙ୍କ ଫ୍ୟାମିଲି ଡିଷ୍ଟ୍ରୟ ହେଇଯାଉଛି, କ'ଣ କରିବେ? ତ ବ୍ୟାଙ୍କ ଡକାୟତି, ଛିନତାଇ ରବରିରେ ଆସୁଛନ୍ତି। ତ ଦୁଇଟା ଜିନିଷ ହେଲା, ଗୋଟେ କି ଆୱାରନେସ୍ ଅଛି ବ୍ୟାଙ୍କ ଅଫିସର ପାଇଁ, ସେକେଣ୍ଡ ଗେମିଂ ଆପ୍ ଉପରେ ତାଙ୍କ କ'ଣ ଲିଗାଲିଟି ଅଛି, ତାଙ୍କୁ କେମିତି ଆମେ କଣ୍ଟ୍ରୋଲ କରିପାରିବୁ କି ଲୋକ କ୍ରାଇମ୍ ଭିତରେ ଏମିତି କ୍ରାଇମ୍ ଭିତରେ ଆସନ୍ତୁ ନାହିଁ, ସେ ଆମେ ତାଙ୍କ ଲିଗାଲିଟି ଏକ୍ଜାମିନ୍ କରିକି ଅନଲାଇନ୍ ଗେମିଂ ଆପ୍ରେ କ'ଣ ସିଷ୍ଟମ୍ ହେଇପାରିବେ କି ତାଙ୍କୁ କେମିତି କର୍ଭ କରାଯିବେ, ସେ ଉପରେ ଆମେ ଡିସ୍କସନ୍ କରୁଛୁ କି କେମିତି what is the legality, what is the status of this online gaming app। ତ ତାଙ୍କ ପାଇଁ ପୁରା ସୋସାଇଟି ଏବେ ଡିଷ୍ଟର୍ବାନ୍ସରେ ଅଛି और ଲୋକ ପିଲାମାନେ, ୟଙ୍ଗ ପିଲାମାନେ ମନି ଲୁଜ୍ କରିକି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି। ତାଙ୍କ ପାଇଁ କେମିତି ଆମେ ଲିଗାଲିଟି ଦେଖିକି କ'ଣ ଆକ୍ସନ୍ ନିଆଯିବ, ସେ ପାଇଁ ଆମେ
ତ ଆପଣ କହିବାର ହେଲା ଯେ ବ୍ୟାଙ୍କର କର୍ମଚାରୀ ଉପସ୍ଥିତ ବୁଦ୍ଧି ଏବଂ ସାଇରନ୍ ବଜିବା ଯୋଗୁଁ ପୁଲିସ ଡକାୟତି ଦଳକୁ ସଫଳ ହେଲା। ତ ଆପଣ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସୋସାଇଟିକୁ?
ହଁ। ସୋସାଇଟି ମୁଁ ଦୁଇଟା ଜିନିଷ କହିଲି ଆପଣଙ୍କୁ। ଗୋଟେ ବ୍ୟାଙ୍କ ପାଇଁ କି ଆପଣ ଟାଇମଲି ସାଇରନ୍ ୟୁଜ୍ କରନ୍ତୁ, ଟାଇମଲି ପୁଲିସରେ ଇନଫର୍ମ କରନ୍ତୁ, ପ୍ରପର କୋଅର୍ଡିନେସନ୍ ମେଣ୍ଟେନ୍ କରନ୍ତୁ, ଆମେ ପୁରା କେସ୍ ଡିଟେକ୍ସନ୍ କରିବୁ ଆମେ। ସେକେଣ୍ଡ ହେଲା କି ସବୁ ଲୋକ ଆୱେର୍ ଅଛନ୍ତି କି ଅନଲାଇନ୍ ଗେମିଂ ଆପ୍ରେ ବହୁତ ଟଙ୍କା ଲୁଜ୍ କରୁଛନ୍ତି, ତାଙ୍କ କ'ଣ ଲିଗାଲିଟି ଅଛି ତାଙ୍କୁ ବି ଏକ୍ଜାମିନ୍ କରିବୁ କି ତାଙ୍କ ପାଇଁ ଏତେ ଲୋକ କ୍ରିମିନାଲ ଆକ୍ଟିଭିଟି ଆସୁଛନ୍ତି, ତାଙ୍କର କ'ଣ ଲିଗାଲିଟି ଅଛି, ତାଙ୍କ ଖିଲାଫ କ'ଣ ଆମେ ଆକ୍ସନ୍, କ'ଣ ଲିଗାଲ ଆକ୍ସନ୍ ଆମେ ନେଇପାରିବୁ କି ଲୋକ କ୍ରିମିନାଲ ଆକ୍ଟିଭିଟିରେ ଆସିବନି, ସେ ପାଇଁ ବି ଆମେ ଚେଷ୍ଟା କରିବୁ। ମୁଁ ଦୁଇଟା ଜିନିଷ ଅଛି।
ତ ଯେଉଁ ଆପଣ ଅନଲାଇନ୍
ଇଏ ଗୋଟେ ସଫଳତା ତ ହାସଲ କଲେ। ଆଉ ଗୋଟିଏ କଥା ଯଦି କହିବା, ପୂର୍ବରୁ 5 ଜଣ ବନ୍ଧୁକ ବ୍ୟବସାୟୀ ଗୁପଚୁପ ବ୍ୟବସାୟ ଆଳରେ।
ସେ ବି କେସ୍ ଆପଣଙ୍କ ଏସ୍ପି ସେ ଯେ ଆର୍ମସ ଆକ୍ଟ କେସ୍ ଧରାଗଲା, ସେ ବି ଆପଣଙ୍କ ଏସ୍ପି ସାହେବ ଏକ୍ସପ୍ଲେନ୍ କରିବେ। ଦୁଇଟା କେସ୍ରେ ପୁରା ଡିଟେଲ୍ ଏକ୍ସପ୍ଲେନ୍ କରିବେ।
ସାର୍, ଆପଣ କହିଲେ ଅନଲାଇନ୍ ଗେମ୍, ଅନଲାଇନ୍ ଗେମ୍ ଗୋଟେ ଇଲିଗାଲ ଗେମ୍।
ଆମେ କହିବୁ ନା, ଆମେ ତାଙ୍କ ଲିଗାଲିଟି ଅଛି କି ନାହିଁ, ଲିଗାଲିଟି
ତ ପୁଲିସ ଡିପାର୍ଟମେଣ୍ଟ ତରଫରୁ କାହିଁକି ଲୋକଙ୍କୁ ଗାଁରେ ଆୱାରନେସ୍ କରାଯାଉନି?
ତାଙ୍କ ଲିଗାଲିଟି ଆମେ ଏକ୍ଜାମିନ୍ କରିବୁ, ଲିଗାଲିଟି ଅଛି କ'ଣ ଅଛି। ଏଇ ଇଣ୍ଟ୍ରୋଗେସନ୍ ଆସିଲା କି ସେମାନେ ମେନ୍ ଆକ୍ୟୁଜ୍ ଅଛି, ସେ ଆରାଉଣ୍ଡ 12 ଲାଖ ଟଙ୍କା ଅନଲାଇନ୍ ଗେମ୍ରେ ଲୁଜ୍ କଲା। ଲୁଜ୍ କଲା ପରେ ସେ ରିକଭର କରିବା ପାଇଁ ବ୍ୟାଙ୍କ ଡକାୟତି ପାଇଁ ସେ ଆସିଲା। ତ ସେ ଏମଆଇ ଲୁଜ୍ କରୁଛନ୍ତି, ଆମେ ତାଙ୍କୁ ଦେଖୁଛୁ କ'ଣ କ'ଣ ଅନଲାଇନ୍ ଗେମ୍ ଖେଳୁଛନ୍ତି, ତାଙ୍କ ଲିଗାଲିଟି କ'ଣ ଅଛି। ଆମେ ଜାଣୁନି କି ଲିଗାଲ ଅଛି, ଇଲିଗାଲ ଅଛି। ଲିଗାଲିଟି କ'ଣ ଅଛି ଏକ୍ଜାମିନ୍ କଲା ପରେ ତାଙ୍କ କ'ଣ ଆକ୍ସନ୍ ହେବ, ଆମେ ଆକ୍ସନ୍ ପ୍ଲାନ୍ କରିବୁ ତାଙ୍କ ସହ।
ତ ଆଗାମୀ ଦିନରେ ଏହାକୁ ରୋକିବା ପାଇଁ ପୁଲିସ ପ୍ରଶାସନ ବ୍ୟାପକ ମାତ୍ରାରେ ଗାଁଠୁ ସହର ଆୱାରନେସ୍ କରିବ କି?
ଏହା ଘଟଣା।
ହଁ, ଆୱେରନେସ୍ କରିବୁ, ଆୱେରନେସ୍ ବି କରିବ, ସାଇମଲ୍ଟେନିୟସଲି ତାଙ୍କ ଲିଗାଲିଟି ବି ଏକ୍ଜାମିନ୍ କରିବ, ଲିଗାଲ ଅଛି କି ଇଲିଗାଲ ଅଛି।
ସାର୍, ଛୋଟିଆ ପ୍ରଶ୍ନଟେ ସାର୍।
ଇଲିଗାଲ ଅଛି, ତାଙ୍କ ଖିଲାପ ଆକ୍ସନ୍ ହେବ।
ସାର୍, ଛୋଟିଆ ପ୍ରଶ୍ନଟେ, ସମାନ ବ୍ୟାଙ୍କ ସମାନ ଘଟଣା ଦି ଦି ଥର ହେଲାଣି।
ବାକି ୟେସ୍।
ଆଗକୁ ଯେମିତି ନ ହବ, ପୋଲିସ ପକ୍ଷରୁ କ'ଣ ଷ୍ଟ୍ରାଟେଜି ଆପଣ?
ସେ ଦେଖନ୍ତୁ, ଏସ୍ପି ଲାଷ୍ଟ ଟାଇମ୍ ମିଟିଂ କରିଥିଲେ, ନିଜେ କରିଥିଲେ ସବୁ ବ୍ୟାଙ୍କରେ। ଲାଷ୍ଟ ଟାଇମ୍ ସାଇରେନ୍ ସେମାନେ ୟୁଜ୍ କରୁଥିଲେ ନାହିଁ, ଏ ଟାଇମ୍ ସେମାନେ ସାଇରେନ୍ ୟୁଜ୍ କଲେ ମିଟିଂ ହେଲା ପରେ। ତ ଏସ୍ପି ଫିର୍ କାଲି ସବୁ ବ୍ୟାଙ୍କରେ ମିଟିଂ ଡାକୁଛନ୍ତି କି ଦେଖନ୍ତୁ, ଗୋଟେ ଭଲ ସାଇରେନ୍ ୟୁଜ୍ ହେଲା, ଗୋଟେ ଆପଣ ଆକ୍ସନ୍ ପ୍ରପର ଆକ୍ସନ୍ ନେଲେ, ତାପରେ କେସ୍ ଡିଟେକ୍ସନ୍ ହେଲା। ତ ଏବେ ସବୁ ଲୋକ ବ୍ୟାଙ୍କ ସାଇରେନ୍ ୟୁଜ୍ କରିବେ, ସବୁ ଲୋକ ଟାଇମଲି ପୁଲିସକୁ ଇନଫର୍ମ କରିବେ, ତ ଆମେ କେସ୍ ଡିଟେକ୍ସନ୍ କରିବୁ। ସେ ତ ଫିର୍
ମାନେ ସାଇରନ୍ ବଞ୍ଚେଇ ପାରିବ ଲୁଟ୍ ବଞ୍ଚେଇ ପାରିବ?
Siren is a communication system. ପୁଲିସକୁ ଇମିଡ଼ିଏଟଲି ଇନଫର୍ମେସନ୍ ଦରକାର। ସାଇରେନ୍ ତ ଯେମିତି ଇମିଡ଼ିଏଟଲି ଇନଫର୍ମେସନ୍ ପାଇବ, ଆମେ କରିବୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।